ସଫାରି ଅଛି। ଏହାର ପ୍ରାଇସ୍ ଅଛି 195।
195, 1,95,000।
1,95,000 ଅଛି। ଗାଡ଼ି ବି ଏକଦମ ଅପଡେଟ୍ କଣ୍ଡିସନ୍ ଏବେ ଅଛି। 2016ର ଅଛି ଏର୍ଟିଗା VDI। ଏହାର ପ୍ରାଇସ୍ ଅଛି ଆପଣଙ୍କର 6,50,000।
6,50,000।
ହୋଣ୍ଡା ସିଟି ଅଛି। ଏହାର ପ୍ରାଇସ୍ ଅଛି 3,10,000। ଫୋର୍ଡ ଫିଏଷ୍ଟା ଅଛି। ଗାଡ଼ି ସେକେଣ୍ଡ ଓନର ଅଛି। ଏହାର ପ୍ରାଇସ୍ ଅଛି 2,20,000।
ପ୍ରାଇସ୍ କ'ଣ ଆସିବ?
ପ୍ରାଇସ୍ ଅଛି 3,80,000।
3,80,000 ଟଙ୍କା। ତ ଏହାର କେତେ କିଲୋମିଟର କ'ଣ ରନିଂ ହେଇଛି?
ରନିଂ ହେଇଛି 45,000। 14ର ନିଶାନ ଟେରାନୋ ଅଛି, ଟପ୍ ମଡେଲ ଅଛି। ଏହାର ପ୍ରାଇସ୍ ଅଛି 4,30,000।
4,30,000 ଟଙ୍କା।
ବି ସେମ୍ ମଡେଲ ଅଛି ଆଉ ସେମ୍ ଇୟର ବି ଗାଡ଼ି ଅଛି। ଦୁଇଟା 2018ର ଗାଡ଼ି ଅଛି। ଦୁଇଟା ବି ଫାଷ୍ଟ ଓନର ଅଛି। ଗୋଟେ ମାଲିକର ଦୁଇଟା ଗାଡ଼ି ଅଛି। ପ୍ରାଇସ୍ ଅଛି 7,80,000, 7,80,000।
ଦୁଇଟାର ସେମ୍ ପ୍ରାଇସ୍ ରହିଛି।
ସେମ୍ ପ୍ରାଇସ୍ ଅଛି, ସେମ୍ ଇୟର, ମଡେଲ ବି ସେମ୍, ଓନର ବି ସେମ୍।
I used to sleep with open eyes. I used to breathe just to keep.
ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କର ବହୁତ ସାରା କମେଣ୍ଟ ପରେ ମୁଁ ଆଜି ଆସି ଆଉ ଏକ ସେକେଣ୍ଡ ହ୍ୟାଣ୍ଡ କାର୍ ସୋରୁମ୍ରେ ପହଞ୍ଚି ଯାଇଛି, ଯେଉଁଠି ଏଠି ବହୁତ ସାରା ଭେରାଇଟିର କାର୍ ରହିଛି। ଆପଣମାନେ ଦେଖିପାରୁଥିବେ, ବହୁତ ହି ଭଲ କଲେକ୍ସନ୍ ରହିଛି। ଆମେ ଆସି ପହଞ୍ଚି ଯାଇଛୁ ଆଜି ପିକେ ଅଟୋ ଡିଲ୍ସରେ। ତ ସାର୍, ଲୋକେସନ୍ଟା ଟିକେ ଆମ ଭିଉଅର୍ସକୁ କହିଦେବେ।
ଏଇଟା ହେଉଛି ଆମର ସମ୍ ହସ୍ପିଟାଲର ପୁରୁଣା ରୋଡ଼, ଓଲ୍ଡ ରୋଡ଼, ମାନେ ଯେଉଁଟା ଆଗରୁ ପୁରୁଣା ରୋଡ଼ ଥିଲା, ଆସିଲେ ପାଇପାରିବେ ଆପଣ। ଜାଭେଦ ହବିର ସାଇଡ଼୍ରେ ଆମର ହେଉଛି ସୋରୁମ୍।
ଆଜ୍ଞା, ତ ଆମ ସହିତ ଅଛନ୍ତି ଆଜି ରଜତ ଭାଇ। ସେ ଆମକୁ ସବୁ ଗାଡ଼ିର କଲେକ୍ସନ୍ ଦେଖାଇବେ। ତ ରଜତ ଭାଇ, ପ୍ରଥମେ ଆମେ ବୋଧେ ସ୍କର୍ପିଓରୁ ଷ୍ଟାର୍ଟ କରିବା। ତ ଦର୍ଶକ ବନ୍ଧୁ, ତା ପୂର୍ବରୁ ଯଦି ଆପଣମାନେ ଚ୍ୟାନେଲରେ ନୂଆ, ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଅଲ୍କୁ ସେଟ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ। ତ ଆସନ୍ତୁ ପ୍ରଥମେ ଦେଖିନେବା ଏଇ ସ୍କର୍ପିଓରୁ। ତ ସ୍କର୍ପିଓର କ'ଣ ସବୁ ଡିଟେଲ୍ସ ରହିଛି, ତା ସହିତ ଗାଡ଼ିରେ ଏଠି ଫାଇନାନ୍ସ ହେଉଛି କି ନାହିଁ, ରିଫାଇନାନ୍ସ, ତ ତା ସହିତ ପେପର ୱାର୍କ କେମିତି କ'ଣ, ସବୁ ଡିଟେଲ୍ସ ଆପଣମାନେ ଏଇ ଭିଡ଼ିଓ ମାଧ୍ୟମରେ ଜାଣିପାରିବେ। ତ ସାର୍, ଆମକୁ କୁହନ୍ତୁ ଏ ଗାଡ଼ିର ଡିଟେଲ୍ସ କ'ଣ ରହିଛି ସ୍କର୍ପିଓର?
ଏ 2017ର ସ୍କର୍ପିଓ S10 model ଅଛି। ଗାଡ଼ି ଅଛି, ସେକେଣ୍ଡ ଓନର ଅଛି। ଏହାର ପ୍ରାଇସ୍ ଅଛି 10,80,000।
ଦଶ
10,80,000 ଅଛି। ଏହାର ରନିଂ ହେଇଛି 68 ଗାଡ଼ି ରନିଂ ହେଇଛି। ଗାଡ଼ି ଏକଦମ ଆଜ୍ ନ୍ୟୁ କଣ୍ଡିସନରେ ଗାଡ଼ି ଅଛି।
ତ 10 ଲକ୍ଷ ରିଫାଇନାନ୍ସ ହେଇପାରିବ।
ରିଫାଇନାନ୍ସ ବି ହେଇପାରିବ।
ତ ପେପର ୱାର୍କ କେମିତି କ'ଣ ହେଉଛି, କେତେ ଦିନ କ'ଣ ଟାଇମ୍ ଲାଗୁଛି?
ରିଫାଇନାନ୍ସ ନେଲେ ଆପଣ ଲୋନ୍ ହେବ, ହେଇସାରିଲା ପରେ ଗାଡ଼ି ନେଇବାର 4 ଦିନ ପରେ ଆପଣ ପେପର ଟ୍ରାନ୍ସଫର୍ ହେଉଛି। କାରଣ ଯେହେତୁ ଆପଣ ଲୋନ୍ ହେବ, ଲୋନ୍ର ଆସିଲା ପରେ 29 ଫର୍ମ ହେରିକା ଆଇଲା ପରେ ଆପଣ ପେପର ଟ୍ରାନ୍ସଫର୍ ହେଉଛି।
ତା ସହିତ ଆପଣମାନେ ଯେମିତିକି ଗାଡ଼ିଟି ଦେଖିପାରୁଥିବେ, ଗାଡ଼ିର କଣ୍ଡିସନ୍ ଓଭରାଲି ଗୁଡ୍ ରହିଛି, A1 କଣ୍ଡିସନରେ ରହିଛି। ତ ରଜତ ଭାଇ, ଆମକୁ ଆଉ ଗୋଟେ କଥା କହିବେ କି ଯଦି ଜଣେ ବି ଗାଡ଼ି ନେଉଛନ୍ତି, ତ ସିଏ ସିଧା ନେବ, ତେଲ ପକେଇବ, ଚଲେଇବ, ନା ଆଉ କିଛି ମେଣ୍ଟେନାନ୍ସ
ସର୍ଭିସିଂଟା କରିବାକୁ ପଡ଼ିବ, ଯେହେତୁ ଅଏଲ୍ ଫଏଲ୍ ଏସବୁ ଆଇଟମ୍ ଚେଞ୍ଜ କରିବାକୁ ପଡ଼ିବ ଗାଡ଼ିର।
ଓହୋ, ତ ଆପଣମାନେ ଦେଖିପାରୁଥିବେ କି ଏ ହ୍ୱାଇଟ୍ କଲର୍ର ସ୍କର୍ପିଓଟି କେମିତି ରହିଛି। ତ ରଜତ ଭାଇ, ଆଉ ଥରେ ଆମ ଭିଉଅର୍ସକୁ ମଡ଼େଲଟି କହିଦେବେ।
ଏ 2017 S10 model ଅଛି।
S10 model ଅଛି ନାଇଁ? ଠିକ୍ ଅଛି। ତ ପ୍ରାଇସ୍ ରହିଛି 10 ଲକ୍ଷ 10,80,000 ପ୍ରାଇସ୍ ରହିଛି।
80।
ତ ନେକ୍ସଟ ଆହୁରି ବି ଗୋଟେ ସେମିତି ଆସୁଛି, ଟାଟାର ଗୋଟେ ନୂଆ ଭେରିଏଣ୍ଟ ଆସୁଛି, ଟାଟା ହେକ୍ସାର।
ହେକ୍ସା ଅଛି।
ତ ରଜତ ଭାଇ, ତ ତାର ଡିଟେଲ୍ସ କ'ଣ ରହିବ?
2018ର ଫାଷ୍ଟ ଓନର ଅଛି, ହେକ୍ସା ମଡେଲ ଅଛି। ଏକ୍ସି ମଡେଲ ଅଛି, 4x2 model ଅଛି। ଦୁଇଟା ବି ସେମ୍ ମଡେଲ ଅଛି ଆଉ ସେମ୍ ଇୟର ବି ଗାଡ଼ି ଅଛି। ଦୁଇଟା 2018ର ଗାଡ଼ି ଅଛି, ଦୁଇଟା ବି ଫାଷ୍ଟ ଓନର ଅଛି। ଗୋଟେ ମାଲିକର ଦୁଇଟା ଗାଡ଼ି ଅଛି। ପ୍ରାଇସ୍ ଅଛି 7,80,000, 7,80,000।
ଦୁଇଟାର ସେମ୍ ପ୍ରାଇସ୍ ରହିଛି।
ସେମ୍ ପ୍ରାଇସ୍ ଅଛି, ସେମ୍ ଇୟର, ମଡେଲ ବି ସେମ୍, ଓନର ବି ସେମ୍।
ତ କେବେକାର ଗାଡ଼ି ହେବ ଆଉ?
2018ର ଗାଡ଼ି ଅଛି।
2018 ଗାଡ଼ି। ତ ପ୍ରାଇସ୍ କେତେ ଆସିବ?
7,80,000 ଅଛି।
7,80,000 ଟଙ୍କା। ତ ସବୁ ଗାଡ଼ିରେ ତାହେଲେ ରିଫାଇନାନ୍ସ ହେଇପାରିବ?
ରିଫାଇନାନ୍ସ ହେଇପାରିବ।
ତ ଦର୍ଶକ ବନ୍ଧୁ, ଦେଖିପାରୁଥିବେ କି ଦୁଇଟି ସେମ୍ କ୍ୟାଟେଗୋରୀର ଗାଡ଼ି ରହିଛି, ଟାଟାର ହେକ୍ସା ରହିଛି। ତ ଆପଣମାନେ ଏଇଠି ବହୁତ ହି କମ୍ ପ୍ରାଇସ୍ରେ ପାଇପାରିବେ। ଦୁଇଟି ଗାଡ଼ିର କଣ୍ଡିସନ୍ ଆପଣମାନେ ଦେଖିପାରୁଥିବେ କି କଣ୍ଡିସନ୍ କେତେ ଗୁଡ୍ ରହିଛି। ତ ନେକ୍ସଟ ଆହୁରି ଗୋଟେ ସେଇ ମଡ଼େଲର ଗାଡ଼ି ଆସୁଛି, ମହିନ୍ଦ୍ରାର ଆସୁଛି। ତ ୟାର ମଡ଼େଲ କ'ଣ ରହିବ?
ଏ 2012ର XUV ଅଛି, 88 ମଡେଲ ଅଛି। ଏହାର ପ୍ରାଇସ୍ ଅଛି 5,20,000।
5,20,000।
20।
ତ ଏଇଟା କେଉଁ ଭେରିଏଣ୍ଟର ଆସିବ?
88 ମଡେଲ ରହିବ।
88 model।
88 diesel variant.
Diesel ଭେରିଏଣ୍ଟରେ ରହିବ। ତା ସହିତ ଆପଣମାନେ ଦେଖିପାରୁଥିବେ କି ଗାଡ଼ିର କଲର୍ ସବୁ ଠିକ୍ଠାକ୍ ରହିଛି, ତା ସହିତ ଗାଡ଼ିର କଣ୍ଡିସନ୍ ବି ଗୁଡ୍ ରହିଛି। ତ ଆଉ ଥରେ ଆମ ଭିଉଅର୍ସକୁ କହିଦେବେ ୟାରଟି କେତେ ରହିବ, କେଉଁ ୟାର ରେଜିଷ୍ଟ୍ରେସନ୍?
ଇଏ 2012ର 88 ମଡେଲ ଅଛି, ପ୍ରାଇସ୍ ଅଛି 5,20,000।
ତ 5,20,000 ଟଙ୍କା ପ୍ରାଇସ୍ ରହିଛି ଏଇ ତ ଦର୍ଶକ ବନ୍ଧୁ, ନେକ୍ସଟ ଆହୁରି ଗୋଟେ ହ୍ୱାଇଟ୍ କଲର୍ ମହିନ୍ଦ୍ରାର ଗାଡ଼ି ରହୁଛି। ତ ସାର୍, ୟାର ପ୍ରାଇସ୍ କ'ଣ ଆସିବ?
ଇଏ 2012ର XUV 88 model ଅଛି, ପ୍ରାଇସ୍ ଅଛି 4,60,000।
4,60,000। ତ ରଜତ ଭାଇ, ଆମକୁ ଆଉ ଗୋଟେ କଥା କହିବେ କି କିଛି ନେଗୋସିଏସନ୍ ଏଠି ହେଇପାରିବ କି?
ନେଗୋସିଏବଲ୍ ହେଇପାରିବ।
ଯଦି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ତରଫରୁ କେହି ଆସୁଛନ୍ତି ତ କିଛି
ନେଗୋସିଏବଲ୍ ଅଛି, କିଛି ନାହିଁ, ନେଗୋସିଏବଲ୍ ଭଲ ପ୍ରାଇସ୍ରେ ବି ଦିଆହେବ ଗାଡ଼ି, କିଛି ଅସୁବିଧା ନାହିଁ।
ତ ଯେମିତିକି ଆପଣମାନେ ଜାଣିପାରୁଥିବେ କି ପିକେ ଅଟୋ ଡିଲ୍ରେ ନେଗୋସିଏବଲ୍ ବି ରହିଛି। ଯଦି ଆପଣମାନେ କୌଣସି ବି ଏଠି କାର୍ ପରଚେସ୍ କରିବା ପାଇଁ ଆସୁଛନ୍ତି, ନିଶ୍ଚିତ ଭାବରେ ନେଗୋସିଏସନ୍ କିଛି ନା କିଛି ରହିପାରିବ। ତ ଅନ୍ ଟେବୁଲରେ ଡିସ୍କସନ୍ କରି ଆପଣ କିଛି ନେଗୋସିଏସନ୍ କରିପାରିବେ। ତ ଏ ଗାଡ଼ି ବିଷୟରେ ତ ଆପଣମାନେ ଜାଣିଲେ। ତ ନେକ୍ସଟ ଆହୁରି ଗୋଟେ ରହିଛି ମହିନ୍ଦ୍ରାର, ତ ତାର ମଡ଼େଲ କ'ଣ ଆସିବ?
ଇଏ 2013ର XUV ଅଛି, W6 model ଅଛି ଗାଡ଼ି, 2013। ପ୍ରାଇସ୍ ଅଛି 5 ଲକ୍ଷ 50।
ତ ପ୍ରାଇସ୍ ଅଛି 5 ଲକ୍ଷ 50। ଇଏ ବି ଡିଜେଲ ଭ୍ୟାରିଏଣ୍ଟ ଆସିବ?
ଡିଜେଲ, ତିନିଟା ଡିଜେଲ XUV।
ସବୁ ଡିଜେଲର ଭେରିଏଣ୍ଟ ଆସିବ। ଆପଣମାନେ ଦେଖିପାରୁଥିବେ କି ତା ସହିତ ରିଫାଇନାନ୍ସ ତ ଯେମିତିକି କହୁଛି ସବୁ ଗାଡ଼ିର ହୋଇପାରିବ। ଯଦି ଆପଣମାନେ କିଣିବା ପାଇଁ ଚାହୁଁଛନ୍ତି, ତ ନିଶ୍ଚିତ ଭାବରେ ତଳେ ଡିସ୍କ୍ରିପ୍ସନ୍ରେ ଆପଣମାନେ ନମ୍ବର ପାଇଯିବେ ଡିଲରଙ୍କର, ନିଶ୍ଚିତ ଭାବରେ ଥରେ କଣ୍ଟାକ୍ଟ କରନ୍ତୁ। ତା ସହିତ ଗାଡ଼ିଟି ଓଭରାଲି ଆପଣମାନେ ଦେଖିପାରୁଥିବେ କି ଗାଡ଼ିର କଣ୍ଡିସନ୍ ପୁରା A1 condition ରହିଛି। ଯେମିତିକି ରଜତ ଭାଇ କହିଲେ, ତେଲ ପକାଇବେ, ଚଲେଇବେ, ଯଦି ଅନ୍ୟ କିଛି ସର୍ଭିସିଂ ରହିଯାଇଥିବ ତ ତାକୁ କରିବା ପାଇଁ ପଡ଼ିବ। ତ ଦର୍ଶକ ବନ୍ଧୁ, ତା ସାଇଡ଼୍ରେ ଆହୁରି ଗୋଟେ ସ୍କର୍ପିଓ ରହିଛି। ତ ଏଇଟା ରେଜିଷ୍ଟ୍ରେସନ୍ ୟାର କ'ଣ ରହିବ?
2011 ସ୍କର୍ପିଓ ଅଛି, ଏହାର ପ୍ରାଇସ୍ ଅଛି 3 ଲକ୍ଷ 40।
3,40,000 ଟଙ୍କାରେ ଆପଣମାନେ ଗୋଟେ ସ୍କର୍ପିଓ ପାଇପାରିବେ। ତା ସହିତ 7 ସିଟର ଗାଡ଼ି ରହିଛି। ତ ଗାଡ଼ିର କଣ୍ଡିସନ୍ କ'ଣ?
ଗାଡ଼ି ଅପଡେଟ୍ ଅଛି, 2011 ଅଛି ସ୍କର୍ପିଓ, ରନିଂ ହେଇଛି 65।
65,000।
65,000 ରନିଂ ହେଇଛି।
ତ ଆଉଥରେ ପ୍ରାଇସ୍ଟା ଆମ ଭିଉର୍ସକୁ।
3 ଲକ୍ଷ 40।
ତ 3,40,000 ରହିଛି, ତା ସହିତ ନେଗୋସିଏସନ୍ ବି ହେଇପାରିବ। ଆପଣ ଥରେ ସୋରୁମ୍କୁ ଭିଜିଟ୍ କରନ୍ତୁ, ଅନ୍ ଟେବୁଲରେ ଆପଣ ନେଗୋସିଏସନ୍ ନିଶ୍ଚିତ ଭାବରେ କରିପାରିବେ। ତ ତା ସାଇଡ଼୍ରେ ଆହୁରି ଗୋଟେ ଟାଟାର ରହୁଛି, ଟାଟାର ମଡ଼େଲଟି ଟାଟା ସଫାରି।
ଟାଟା ସଫାରି ଅଛି, 2010ର ସଫାରି ଅଛି। ଏହାର ପ୍ରାଇସ୍ ଅଛି 195।
195, ଲକ୍ଷେ ପଞ୍ଚାନବେ।
1,95,000 ଅଛି। ଗାଡ଼ି ବି ଏକଦମ ଅପଡେଟ୍ କଣ୍ଡିସନ୍ ଏବେ ଅଛି। ଆପଣ ନେବେ, ଚଲେଇବେ, କିଛି ସେମିତି ବି ମେକାନିକାଲ ହଉ, ଇଞ୍ଜିନ୍ ଫିଞ୍ଜିନ୍ କୌଣସି ବି କାମ ନାହିଁ ଗାଡ଼ି ଉପରେ।
ନାଇଁ, ମୋ କହିବା କଥା କଷ୍ଟମରକୁ ତ ଏତେ ବି ନଲେଜ ନଥାଏ ନା ଗାଡ଼ି କିଣାକୁଣି ଉପରେ। ତ ସେମାନେ ଯଦି ଚାହିଁବେ କି ମେକାନିକ୍ ଆଣିକି ଦେଖେଇବା ପାଇଁ?
ଆଣିକି ଦେଖେଇ ପାରିବେ, କିଛି ଅସୁବିଧା ନାହିଁ।
କିଛି ଅସୁବିଧା ତ ତା ସହିତ ପେପର ୱାର୍କ ବି ଠିକ୍ ଠାକ୍ ହେଇଯିବ, ରିଫାଇନାନ୍ସ ବି ହୋଇପାରୁଛି?
ମେକାନିକ୍ ଆଣି ଦେଖେଇ ପାରିବେ, କିଛି ନା, ସଫାରିଟା ରିଫାଇନାନ୍ସ ହବନି, 11 ଗାଡ଼ି ରିଫାଇନାନ୍ସ ହବନି ଆଉ।
ନାଇଁ, ଓଡି ଗାଡ଼ି ସବୁ refinance ହେଇପାରିବ ନା?
OD
ତ ଓଡି ଗାଡ଼ି ଯେତିକି ସବୁ ଗାଡ଼ି ସବୁ ରିଫାଇନାନ୍ସ ହେଇପାରୁଛି। ତା ସହିତ ଦେଖିପାରୁଥିବେ କଣ୍ଡିସନ୍ ଗୁଡ୍ ରହିଛି, ତା ସହିତ ଆଉଟର ପୁରା କଣ୍ଡିସନ୍ A1 ରହିଛି। ଆପଣମାନେ ନେବେ, ଚଲେଇବେ। ତ ନେକ୍ସଟ ଆମର ଆହୁରି ଗୋଟେ ହ୍ୱାଇଟ୍ କଲର୍ ଫର୍ଡ଼ର ଗାଡ଼ି ଆସୁଛି। ତ ସାର୍, ୟାର ମଡ଼େଲ କ'ଣ ରହିବ, କେବେକାର ରେଜିଷ୍ଟ୍ରେସନ୍ ରହିବ?
ଇଏ 2013ର ଇକୋ ସ୍ପୋର୍ଟସ୍ ଅଛି। ଇଏ ପ୍ରାଇସ୍ ଅଛି ଆପଣଙ୍କର 3 ଲକ୍ଷ 60 ଅଛି।
3,60,000, 2013ର।
13ର ଗାଡ଼ି ଅଛି, ରନିଂ ହେଇଛି 65,000। ରନିଂ 65,000, ଗାଡ଼ି ଅପଡେଟ୍ ଅଛି ସବୁ।
ତ ଗାଡ଼ି ପୁରା A1 କଣ୍ଡିସନରେ ରହିଛି। ଆପଣମାନେ ଦେଖିପାରୁଥିବେ କି ଟାୟାର ବି ସବୁ ଠିକ୍ ଠାକ୍ ରହିଛି। ତା ସହିତ
ନମ୍ବର ବି ଆପଣଙ୍କ ଚଏସ୍ ନମ୍ବର ବି ରହୁଛି 0500।
ଚଏସ୍ ନମ୍ବର ବି ରହୁଛି, ଯେମିତିକି ଫ୍ୟାନ୍ସି ନମ୍ବର ରହୁଛି 0500। ତ ଆପଣମାନେ ଗାଡ଼ିର ତ କଣ୍ଡିସନ୍ ଦେଖିପାରୁଥିବେ, କଣ୍ଡିସନ୍ ଗୁଡ୍ ରହିଛି। ତ ସାର୍, ଏ ଫର୍ଡ଼ର ଇଞ୍ଜିନ୍ କେମିତି କ'ଣ ଆସୁଛି? ତ
ଫର୍ଡ ଇଞ୍ଜିନ୍ ଭଲ, ସେମିତି କିଛି ମେଣ୍ଟେନାନ୍ସ ନାହିଁ ଫର୍ଡ଼ର। ଯେହେତୁ କମ୍ପାନୀ ବନ୍ଦ ହେଇଛି ବୋଲେ ଲୋକ ଭୟ କରୁଛନ୍ତି, କିନ୍ତୁ ଫର୍ଡ ପାଇଁ କିଛି ଓରି ନାହିଁ। ଆପଣ ସର୍ଭିସ୍ ଫର୍ଭିସ୍ ସବୁ ଚାଲିଛି ତାର। ମାନେ ଓଡ଼ିଶା ପାଇଁ କେବଳ ବନ୍ଦ ଅଛି, ନହେଲେ ବାହାରେ ଏ ଗାଡ଼ି ଏବେ ବି ଆଭେଲେବୁଲ୍ ଅଛି।
ତ ଓଡ଼ିଶାକୁ ଛାଡ଼ିଦେଲେ ବାହାରେ ଏବେ ବି ଆଭେଲେବୁଲ୍ ଅଛି। ତା ସହିତ ଫର୍ଡ଼ ଗାଡ଼ିର ସେତେ ବି ମେଣ୍ଟେନାନ୍ସ ନାହିଁ। ତ ତା ସାଇଡ଼୍ରେ ଆହୁରି ଗୋଟେ ନିଶାନର ଗାଡ଼ି ଆସୁଛି। ସୋ ସାର୍, ୟାର ମଡ଼େଲ କ'ଣ ରହିବ?
ଇଏ 2014ର ନିଶାନ ଟେରାନୋ ଅଛି, ଟପ୍ ମଡ଼େଲ୍ ଅଛି। ଏହାର ପ୍ରାଇସ୍ ଅଛି 4 ଲକ୍ଷ 30।
4,30,000 ଟଙ୍କା। ତ ଏଇଟା କେତେ କ'ଣ ଚାଲିଛି?
ରନିଂ ହେଇଛି 58,000।
ତ ନିଶାନର ତ ଲୋକ ଏତେ ମାନେ ଏକ୍ସପିରିଏନ୍ସ ନାହିଁ, ତ ନିଶାନ ଗାଡ଼ି ଉପରେ କ'ଣ କହିବେ ତାର?
ନିଶାନ ମେଣ୍ଟେନାନ୍ସ ସେମିତି କିଛି ନଥାଏ ତାର। ନର୍ମାଲ ମେଣ୍ଟେନାନ୍ସ, ଯେମିତି ମାରୁତିର ମେଣ୍ଟେନାନ୍ସ କମ୍ ଥାଏ, ନିଶାନର ବି ସେମିତି କମ୍ ଥାଏ ମେଣ୍ଟେନାନ୍ସ, ସେମିତି କିଛି ଅଧିକା ନଥାଏ।
ତା ସହିତ କିଛି ଅଫର୍ ଫଫର୍ ଆପଣଙ୍କ ସୋରୁମ୍ ତରଫରୁ ରହୁଛି କି ସେମିତି?
ରହୁଛି ସେମିତି, ଆସିଲେ କଥା ହେଲେ, ଫିଜିକାଲି ଅନ୍ ଟେବୁଲ୍ କଥା ହେବା।
On table ରେ କଥା ହେଲେ ନିହାତି ଭାବରେ।
ଅଫରରେ ରହିଲା, ପାଇବେ ଆଉ ସେମିତି।
ତ ଯଦି ଆପଣମାନେ ଆସୁଛନ୍ତି, ନିଶ୍ଚିତ ଭାବରେ ଅନ୍ ଟେବୁଲରେ ବସି କଥା ହେଇ ଆପଣମାନେ କିଛି ନେଗୋସିଏସନ୍ ବି କରିପାରିବେ। ତ ନେକ୍ସଟ ଆହୁରି ଗୋଟେ ଆସୁଛି ଫର୍ଡ଼ରେ। ତ ଏଇ ଫର୍ଡ଼ର ମଡ଼େଲ କ'ଣ ରହିବ, ରେଜିଷ୍ଟ୍ରେସନ୍ ଇୟର୍ କ'ଣ ରହିବ?
2014ର ଫୋର୍ଡ ଫିଏଷ୍ଟା ଅଛି। ଗାଡ଼ି ସେକେଣ୍ଡ ଓନର ଅଛି। ଏହାର ପ୍ରାଇସ୍ ଅଛି 2 ଲକ୍ଷ 20।
2 ଲକ୍ଷ 20।
20 ଅଛି। ଫୋର୍ଡର ଫିଏଷ୍ଟା ସେକେଣ୍ଡ ଓନର ଅଛି। ଗାଡ଼ି ରନିଂ ହେଇଛି 53,000। ଗାଡ଼ି ଏକଦମ ଅପଡେଟ୍ କଣ୍ଡିସନରେ ବି ଅଛି, ଦେଖିପାରୁଥିବେ ଆପଣ। ନମ୍ବର ବି ଭଲ, ଆପଣ ଫ୍ୟାନ୍ସି ନମ୍ବର ରହୁଛି 2555।
2555। ତ ଗାଡ଼ି ଦେଖିପାରୁଥିବେ, ଫ୍ୟାନ୍ସି ନମ୍ବର ରହୁଛି। ତା ସହିତ ଗାଡ଼ି ତ A1 କଣ୍ଡିସନରେ ରହିଛି, ପୁରା ଅପଡେଟ୍ ରହିଛି, 65,000 କିଲୋମିଟର ମାତ୍ର ଚାଲିଛି। ସାର୍, ପ୍ରାଇସ୍ଟା ଆଉଥରେ ଆମ ଭିଉର୍ସକୁ କହିବେ।
2 ଲକ୍ଷ 20 ଅଛି।
ତ 2,20,000 ଟଙ୍କାରେ ଆପଣମାନେ ଏ ଗାଡ଼ିଟିକୁ ପରଚେସ୍ କରିପାରିବେ। ତା ସହିତ ଅନ୍ ଟେବୁଲରେ ନିଶ୍ଚିତ ଭାବରେ କିଛି ନେଗୋସିଏସନ୍ ହେଇପାରିବ। ତ ତା ସାଇଡ଼୍ରେ ଆହୁରି ଗୋଟେ ଆସୁଛି ମାରୁତି ସୁଜୁକିର ଆର୍ଟିଗା। ତ ସାର୍, ୟା କେଉଁ ମଡ଼େଲ ରହିବ ୟାର?
ଇଏ 2016ର ଅଛି ଏର୍ଟିଗା VDI। ଏହାର ପ୍ରାଇସ୍ ଅଛି ଆପଣଙ୍କର 6 ଲକ୍ଷ 50।
6,50,000। ତ 2000 କେତେ ମସିହାର?
16ର ଗାଡ଼ି ଅଛି।
2016ର ଗାଡ଼ି ଅଛି। ତ ଗାଡ଼ିଟି ଆପଣମାନେ ଦେଖିପାରୁଥିବେ, କେତେ କିଲୋମିଟର ରନିଂ ହେଇଛି?
ରନିଂ ହେଇଛି 58,000 ଗାଡ଼ି ରନିଂ ହେଇଛି।
ତ 58,000 କିଲୋମିଟର ଗାଡ଼ି ରନିଂ ହେଇଛି। ଗାଡ଼ିର ଇଣ୍ଟେରିୟର ଆପଣମାନେ ଦେଖିପାରୁଥିବେ କି ଇଣ୍ଟେରିୟର ଗୁଡ୍ ରହିଛି, ତା ସହିତ ପୁରା ଅପଡେଟ୍ କଣ୍ଡିସନରେ ରହିଛି, ଦେଖିପାରୁଥିବେ। ତ ଗାଡ଼ି ସେମିତି କିଛି କ୍ରାକ୍ ଫ୍ରାକ୍ ହେଇଛି?
ନା, ସେମିତି କିଛି କାମ ବି ନାହିଁ ଗାଡ଼ି ଉପରେ। ଗାଡ଼ି ଟୋଟାଲ୍ ଅପଡେଟ୍ ଅଛି।
କେବଳ କ୍ରୋମ୍ ଆଇଟମ୍ ଲଗା ହେବ।
ଠିକ୍ ଅଛି। ତ ନେକ୍ସଟ ଆହୁରି ଗୋଟେ ଆସୁଛି ସେମିତି ମାରୁତି ସୁଜୁକିର, ଏଇଟା ପ୍ରାୟତଃ Swift version.
Swift Dzire tour model ଏଇଟା, 2015 ଟୁର୍ ମଡ଼େଲ୍ ଏଇଟା ଆସୁଥିଲା।
ଟୁର୍ ମଡ଼େଲ୍ 2015ର। ତ ୟାର ପ୍ରାଇସ୍ କ'ଣ ଆସିବ?
ପ୍ରାଇସ୍ ଅଛି 3 ଲକ୍ଷ 80।
3,80,000 ଟଙ୍କା। ତ ୟାର କେତେ କିଲୋମିଟର କ'ଣ ରନିଂ ହେଇଛି?
ରନିଂ ହେଇଛି 45,000।
45,000 କିଲୋମିଟର ରନିଂ ହେଇଛି, 3,80,000 ଟଙ୍କାରେ ଆପଣମାନେ ପାଇପାରିବେ। ତା ସହିତ ହ୍ୱାଇଟ୍ କଲର୍ରେ ରହିଛି, ଆପଣମାନେ ଦେଖିପାରୁଥିବେ। ତ ଗାଡ଼ି ତ ଏଠି ସବୁ ଗାଡ଼ି ଅପଡେଟ୍ ହିଁ ରହୁଛି, A1 କଣ୍ଡିସନରେ ରହୁଛି। ତ ଆପଣମାନେ ନେବେ, ଚଲେଇବେ। ତ ତା ସାଇଡ଼୍ରେ ଆହୁରି ଗୋଟେ ଅଛି ହଣ୍ଡାର। ତ ରଜତ ଭାଇ, ୟାର ପ୍ରାଇସ୍ କ'ଣ ଆସିବ, କେବେକାର ଗାଡ଼ି ହେବ?
ଏ 2011 ହୋଣ୍ଡା ସିଟି ଅଛି। ଏହାର ପ୍ରାଇସ୍ ଅଛି 3 ଲକ୍ଷ 10। ଆପଣଙ୍କ ଏଇ ଡୁଆଲ୍ ଟୋନ୍ରେ ରହୁଛି ଗାଡ଼ି, ଯେହେତୁ କଷ୍ଟମର ମୋଡ଼ିଫାଇ କରିଛି, ରେଡ୍ ଆଉ ହ୍ୱାଇଟ୍ ନମ୍ବର ବି ଚଏସ୍ ନମ୍ବର, ମାନେ ଫ୍ୟାନ୍ସି ନମ୍ବର ରହୁଛି, 0011 ନମ୍ବର ବି ରହୁଛି। ଗାଡ଼ି ବି ଅପଡେଟ୍ କଣ୍ଡିସନ୍ ଅଛି, ପେଟ୍ରୋଲ ମଡ଼େଲ୍ ବି ଅଛି ଆପଣଙ୍କର।
Petrol model. ତ ହୋଣ୍ଡା ସିଟି ମଡ଼େଲଟି ରହୁଛି, ଆପଣମାନେ ଦେଖିପାରୁଥିବେ ହ୍ୱାଇଟ୍ କଲର୍। ତା ସହିତ ପ୍ରାଇସ୍ଟା ଆଉଥରେ କହିଦେବେ ଆମ ଭିଉର୍ସକୁ।
3 ଲକ୍ଷ 10।
ତ 3,10,000 ଟଙ୍କା ରହିଛି, ନେଗୋସିଏସନ୍ ନିଶ୍ଚିତ ଭାବରେ ରହିଛି। ଆପଣମାନେ ଥରେ ଆସନ୍ତୁ, ସୋରୁମକୁ ଭିଜିଟ୍ କରନ୍ତୁ, ଗାଡ଼ି ଦେଖନ୍ତୁ। ତ ତା ସହିତ କିଛି ଆଡ଼ଭାନ୍ସର ସେମିତି ସୁବିଧା ରହିଛି କି, ଯଦି କେହି ଫୋନ୍ ମାଧ୍ୟମରେ କିଛି ଆଡ଼ଭାନ୍ସ?
ହଁ, ଫିଜିକାଲି ଚାହିଁବେ ବୁକ୍ କରିପାରିବେ, କଲାପରେ ତାଙ୍କୁ ମନି ବି ପ୍ରୋଭାଇଡ଼ କରିହେବ, ହେଇ ବି ପାରିବ।
ତା ସହିତ ଧରାଯାଉ ଗୋଟେ ଭିଉଅର୍ସ ଆସିଲା କି ଏଇ ଗାଡ଼ିଟା ତାକୁ ଚଏସ୍ ହେଇଛି, ତ ଭିଉଅର୍ସ ଗୋଟେ ଫୋନ୍ରେ ବୁକ୍ କଲା, ତ ବୁକ୍ କରିବା ପରେ ଆସିଲା ପରେ ତାକୁ ସେପଟ ଗାଡ଼ି ଚଏସ୍ ହେଲା, ତ ସେମିତି କିଛି ସିଷ୍ଟମ୍ ରହିଛି କି?
ହଁ, ହେଇପାରିବ।
ସେମିତି କିଛି ଅସୁବିଧା ନାହିଁ ନା?
ଅସୁବିଧା ନାହିଁ, ହେଇପାରିବ।
ତ ଦର୍ଶକ ବନ୍ଧୁ, ଏହା ଥିଲା କିଛି ଆଜି ଆମର ଗାଡ଼ିର କଲେକ୍ସନ୍, ଆପଣମାନେ ଦେଖିପାରୁଥିବେ ପିକେ ଅଟୋ ଡିଲ୍ସର। ତ ଏଇଭଳିଆ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଅଲ୍କୁ ସେଟ୍ କରନ୍ତୁ। ତା ସହିତ ଯଦି ଆପଣମାନେ କୌଣସି ବି ଏଠୁ କାର୍ ପରଚେସ୍ କରିବା ପାଇଁ ଚାହୁଁଛନ୍ତି, ନିଶ୍ଚିତ ଭାବରେ ଡିସ୍କ୍ରିପ୍ସନ୍ରେ ଏବଂ ସ୍କ୍ରିନ୍ରେ ନମ୍ବର ଫ୍ଲାସ୍ ହେଉଛି, ତ ଆପଣମାନେ ଡାଇରେକ୍ଟ କଣ୍ଟାକ୍ଟ କରି ଏଠି ଡିଲରଙ୍କ ସହିତ କଥା ହେଇପାରିବେ।